ଆଜିଠୁ ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଏହା ପୂର୍ବରୁ ବାହାରିଛି ସାଂସ୍କୃତିକ ଶୋଭାଯାତ୍ରା। ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପୋ ପାରମ୍ପରିକ ବାଦ୍ୟ ବଜାଇଥିଲେ ଆଉ ଝୁମିଥିଲେ ମଧ୍ୟ। ସାଂସ୍କୃତିକ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ଧନୁଯାତ୍ରା ପାଇଁ ବରଗଡ଼ ସହର ମଥୁରା ଏବଂ ଅମ୍ବାପାଲି ପାଲଟିଛି ଗୋପପୁର। ଏଥିସହିତ ଜିରା ନଦୀ ହୋଇଛି ଯମୁନା। ଆଜି ସନ୍ଧ୍ୟା 7ଟାରେ ଆନୁଷ୍ଠାନିକ ଭାବରେ ମହାରାଜ କଂସଙ୍କ ଦରବାରରେ ଶୁଭାରମ୍ଭ ହେବ। ଦୀର୍ଘ 2 ବର୍ଷ ପରେ ବିନା କରୋନା କଟକଣାରେ ଧନୁଯାତ୍ରା ହେଉଥିବାରୁ ସହରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେବାର ସମ୍ଭାବନା ଅଛି। ଏ ବର୍ଷ ଧନୁଯାତ୍ରା ମହୋତ୍ସବକୁ ହୀରକ ଜୟନ୍ତୀ ଭାବେ ପାଳନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ମେଳା ଲାଗିବା ସହିତ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବାକୁ ପ୍ରସ୍ତୁତି କରାଯାଉଛି।
ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉଠୁଛି ପଡୁଛି ସାରା ସହର। ଇଏ ଦେଖିପାରୁଥିବେ ସେହି ଦୃଶ୍ୟ, କାରଣ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଧନୁଯାତ୍ରା ମହୋତ୍ସବର ପରମ୍ପରା ଐତିହ୍ୟ। ଖୋଦ୍ ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ସେ ମଧ୍ୟ ନାଚୁଥିବାର ଦୃଶ୍ୟ ଆପଣ ଦେଖୁଥିବେ। ସିଧାସଳଖ ପଚାରିବା, ଆଜି ଯୋଉ ଧନୁଯାତ୍ରା ମହୋତ୍ସବ, କଳା ସଂସ୍କୃତି ଐତିହ୍ୟର ଗଡ଼, ସେଇ ଜାଗାରେ ଆପଣ ନିଜେ ନାଚୁଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ଆଜି ସମସ୍ତେ ନାଚୁଛନ୍ତି, ସମସ୍ତ ବରଗଡ଼ବାସୀ ନାଚୁଛନ୍ତି, ସମସ୍ତେ ଆବାଳ ବୃଦ୍ଧ ବନିତା, ସବୁ ମିଡ଼ିଆ ଭାଇ ଭଉଣୀ ସମସ୍ତେ, ଆଜି କଲେକ୍ଟର, ଏସ୍ପି ସମସ୍ତେ ଆସିଛନ୍ତି, ସମସ୍ତେ ଏନ୍ଜୟ କରିଛନ୍ତି ଧନୁଯାତ୍ରା ପାଇଁ। ତେଣୁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସମସ୍ତେ ସାମିଲ ହୁଅନ୍ତୁ ଏଇ ଯାତ୍ରାରେ।
ଦୃଶ୍ୟ ଇଏ ହେଉଛି ବରଗଡ଼ ସହର ମୁଖ୍ୟ ରାସ୍ତାର ଦୃଶ୍ୟ, କାରଣ ସନ୍ଧ୍ୟା 7ଟା ସମୟରେ ଆନୁଷ୍ଠାନିକ ଭାବରେ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ। ଏହାରି ପୂର୍ବରୁ ସାଂସ୍କୃତିକ ଦଳ ମାନେ ଆସନ୍ତି, ତାଙ୍କର କଳା ନୈପୁଣ୍ୟ ଦେଖାଉଥିବାର ଦୃଶ୍ୟ ଆପଣ ଦେଖୁଥିବେ। ଏଠି ଜଣେ ଜଣେ ସମସ୍ତେ କଳାକାର ପାଲି ଯାଇଥାନ୍ତି। ଗୋଟେ ପଟେ ଆମେ ଯଦି କହିବା ବରଗଡ଼ ସହର ମଥୁରା ନଗରୀ ପାଲଟିଥାଏ, ଅନ୍ୟପଟେ ଯଦି କହିବା ଗୋପପୁର ସାଜିଥାଏ, ଅମ୍ବାପାଲିକୁ ଗୋପପୁର କୁହାଯାଇଥାଏ। ଆପଣ ଦେଖୁଥିବେ, ଆଜି ଆପଣ ମଧ୍ୟ ଧନୁଯାତ୍ରାରେ ମଜି ଯାଇଛନ୍ତି, ତ କେତେ ଏନ୍ଜୟ କରୁଛନ୍ତି ଆଜି?
ବହୁତ ହି ମଜା ଲାଗୁଛି ଏଇନ, ଆଉ ଏତେ ବହୁତ ସୁନ୍ଦର ଭାବରେ ସବୁ ହେଇଛି। ବିଭିନ୍ନ ଦଳ ଆସୁଛନ୍, ନାଚୁଛନ୍, ନିଜକୁ ବି ସେ ସାଙ୍ଗରେ ନାଚି ପକାବାକୁ ଇଚ୍ଛା ହଉଛି। ଆଉ ଆମେ ପୁରା ବହୁତ ଗର୍ବ ଲାଗୁଛି ଆଜି ଆମେ ବରଗଡ଼ବାସୀ ବୋଲି।
ଆଜି 75ତମ ଧନୁଯାତ୍ରା ଉପଲକ୍ଷେ ସମସ୍ତ ବରଗଡ଼ବାସୀ ବହୁତ ଖୁସି, ବହୁତ ଉତ୍ଫୁଲ୍ଲିତ। ସେ ଖୁସିରେ ଆଜି ମୁଁ ବାଜା ବି ବଜେଇଲି, ବହୁତ ଖୁସି ଲାଗିଲା।
ସାଂସ୍କୃତିକ ଦଳମାନଙ୍କର ମହାକୁମ୍ଭ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଧନୁଯାତ୍ରା ମହୋତ୍ସବ ସମସ୍ତଙ୍କ ପାଇଁ। କୋଭିଡ କଟକଣାର 2 ବର୍ଷ ହଟିବା ପରେ ଧନୁଯାତ୍ରା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବ ଏବଂ ଜାନୁଆରୀ 6 ତାରିଖରେ ଧନୁଯାତ୍ରା ସମାପ୍ତ ହେବ। ବରଗଡ଼ରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।